କ୍ରିକେଟ ଇତିହାସରେ ପ୍ରଥମ ଥର ମଝିରୁ କଟାଗଲା ମ୍ୟାଚ୍ ବଲ୍, ଅଧା-ଅଧା ହେଲା ବିଜୟର ସ୍ମୃତି। ଟେଷ୍ଟ କ୍ରିକେଟର ପ୍ରାୟ 150 ବର୍ଷର ଇତିହାସରେ ଅନେକ ଅଭୁଲା ସ୍ମୃତି ଏବଂ ରୋମାଞ୍ଚକର ମୋଡ଼ ଆସିଛି। କିନ୍ତୁ କ୍ରିକେଟ ପଡ଼ିଆରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ। ସାଧାରଣତଃ ଜଣେ ବୋଲର ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଲେ ସେହି ବଲ୍କୁ ବିଜୟର ସ୍ମୃତି ଭାବେ ନିଜ ପାଖରେ ରଖନ୍ତି। କିନ୍ତୁ ହେଡିଂଲେ ଟେଷ୍ଟରେ ଦୁଇ ଜଣ ବୋଲରଙ୍କ ମଧ୍ୟରେ ବଲ୍କୁ ନେଇ ଯେଉଁ ଅଭିନବ ସମାଧାନ ବାହାରିଲା, ତାହା ଆଧୁନିକ କ୍ରିକେଟରେ ଟିମ୍ ସ୍ପିରିଟ୍ ବା ଖେଳୁଆଡ଼ ମନୋଭାବର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ଘଟଣାଟି ଘଟିଥିଲା ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଟେଷ୍ଟ ମୁକାବିଲାରେ। ମ୍ୟାଚ୍ର ପ୍ରଥମ ଦିନରେ ହିଁ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଏବଂ ପୁରା ଟିମ୍ ମାତ୍ର 171 ରନ୍ରେ ସୀମିତ ରହିଯାଇଥିଲା। ଏହି ବିପର୍ଯ୍ୟୟ ପଛରେ ଥିଲେ ଇଂଲଣ୍ଡର ଦୁଇ ଘାତକ ବୋଲର ଅଲି ରବିନସନ୍ ଓ ଜୋସ୍ ଟଙ୍ଗ। ଦୀର୍ଘ ଦିନ ପରେ ଟେଷ୍ଟ କ୍ରିକେଟକୁ ଫେରିଥିବା ଅଲି ରବିନସନ୍ ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ୱିକେଟ୍ ନେଇ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଦେଇଥିଲେ। ସେ ନିଜର ସଠିକ୍ ଲାଇନ୍ ଲେନ୍ଥ ଏବଂ ସୁଇଂ ବଳରେ ପାକିସ୍ତାନର ଶୀର୍ଷକ୍ରମକୁ ଧୂଳିସାତ କରି 51 ରନ୍ ଦେଇ 5ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟପଟେ ଜୋସ୍ ଟଙ୍ଗ ନିଜର ବେଗ ଏବଂ ସିମ୍ ମୁଭମେଣ୍ଟ ଜରିଆରେ ପାକିସ୍ତାନର ମଧ୍ୟକ୍ରମକୁ ଅସ୍ତବ୍ୟସ୍ତ କରିଦେଇଥିଲେ। ସେ ମଧ୍ୟ 46 ରନ୍ ଦେଇ ବାକି 5ଟି ୱିକେଟ୍ ନେଇଥିଲେ। ଏହିପରି ଭାବେ ପାକିସ୍ତାନର ସମସ୍ତ 10ଟି ଯାକ ୱିକେଟ୍ ଏହି ଦୁଇ ବୋଲରଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟି ହୋଇଯାଇଥିଲା। ମ୍ୟାଚ୍ ଶେଷ ହେବା ପରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ରିକେଟ ପରମ୍ପରା ଅନୁସାରେ 5 ୱିକେଟ୍ ହଲ୍ ପାଇଥିବା ବୋଲର ସେହି ମ୍ୟାଚ୍ର ବଲ୍କୁ ସ୍ମୃତି ଭାବେ ଘରକୁ ନିଅନ୍ତି। କିନ୍ତୁ ଏଠାରେ ବଲ୍ ଗୋଟିଏ ଥିବାବେଳେ ଏହାର ଦାବିଦାର ଥିଲେ ଦୁଇ ଜଣ। ସାଧାରଣତଃ ଏଭଳି ସ୍ଥିତିରେ ସିନିୟର ଖେଳାଳି ବଲ୍ ରଖନ୍ତି କିମ୍ବା ଜଣଙ୍କୁ ଏକ ସ୍ୱତନ୍ତ୍ର ମୋମେଣ୍ଟୋ ପ୍ରଦାନ କରାଯାଏ। ମାତ୍ର ହେଡିଂଲେ ପଡ଼ିଆରେ ଯାହା ଘଟିଲା ତାହା ଥିଲା ସମ୍ପୂର୍ଣ୍ଣ ନିଆରା। ଯେତେବେଳେ ଦୁଇ ବୋଲର ପାଭିଲିୟନକୁ ଫେରିଥିଲେ, ଜୋସ୍ ଟଙ୍ଗ ରବିନସନଙ୍କୁ ଏକ ଚମତ୍କାର ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଉଭୟଙ୍କ ସମ୍ମାନ ରଖିବା ପାଇଁ ବଲ୍କୁ ମଝିରୁ ଦୁଇ ଭାଗ କରି ବାଣ୍ଟି ନେବା ହିଁ ଶ୍ରେଷ୍ଠ ଉପାୟ ହେବ। ରବିନସନ୍ ଏଥିରେ ତୁରନ୍ତ ରାଜି ହୋଇଥିଲେ। ଏହାପରେ ହେଡିଂଲେରେ ଗ୍ରାଉଣ୍ଡ ଷ୍ଟାଫ୍ ଏକ ସ୍ୱତନ୍ତ୍ର ଆରି ବା କରତ ସାହାଯ୍ୟରେ ସେହି ଲାଲ ଲେଦର ବଲ୍କୁ ଦୁଇଟି ସମାନ ଭାଗରେ କାଟି ଦେଇଥିଲେ। ଦୁଇ ବୋଲର ସେହି ଅଧା ଅଧା ବଲ୍କୁ ଧରି ହସୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତିଗତ ସଫଳତା ଅପେକ୍ଷା ପରସ୍ପର ପ୍ରତି ସମ୍ମାନ ଏବଂ ଟିମ୍ ଗେମ୍କୁ ପ୍ରାଥମିକତା ଦେବାର ଏକ ଅନନ୍ୟ ଉଦାହରଣ। ଏହି ଅଧା ବଲ୍ ସେମାନଙ୍କ ପାଇଁ କୌଣସି ବଡ଼ ଟ୍ରଫିଠାରୁ କମ୍ ନୁହେଁ। କ୍ରିକେଟ ଜଗତରେ ଏହି ଘଟଣା ହେଡିଂଲେର ଐତିହାସିକ ବଲ୍ ବିଭାଜନ ଭାବେ ସ୍ମରଣୀୟ ହୋଇ ରହିବ। Bureau report, Kanak Digital.